ଆମେ ଜାଣିନେ ସାର୍, ରାତିର ବି ଭଲ ଥିଲା, ସକାଳ ବି ଥିଲା ଭଲ। ଆଜି ଟିକେ ଲେଟ୍ରେ ଉଠିଥିଲା। ଆମେ ବାପା ମା ଫାର୍ମ କାମ ସାରିଲା ବେଳକୁ ନା, ଆମେ ତ କାଲି ଅଟୋନମସରେ ଛୁଆଙ୍କୁ +3ରେ ଆଡ଼ମିସନ୍ କରେଇଥିଲେ, କାଲିକି ଛାଡ଼ିଥାନ୍ତେ ନା। ସମୟ ତ କହିପାରିବିନି ସାର୍, ସେଇ 10ଟା 11ଟା ବେଳେ ବୋଧେ। ମୁଁ ଯାଇ ଚାଲିଗଲି। ତା ସାନ ଭାଇଟା ସବୁବେଳେ ଖୋଜି ବୁଲୁଥିଲା, ଦିଦି କିଏ ପର୍ଯ୍ୟନ୍ତ ଆସିଲାନି କେନେ? ମୁଁ କହିଲି ତୁ ଯାଇଥିବ ବୋଧେ, ସିଏ ତ ଲେଟ୍ରେ ଫେରେ। ଦେଖି ଯେତେବେଳେ ଆସିନେଲା, ଆସିଲାନି। ମୁଁ କହିଲି ବାପା ତୁ ଘର ଥା, ମୁଁ ଯାଏ, ସେଇ ଚତୁରୀ ଆଡ଼େ ଥିବ ନା କିସ। ମୁଁ ସିଆଡ଼େ ଗଲି, ସିଆଡ଼େ ବି ପାଇଲିନି। ଦେଇକି ପଟାସ ବଣ ଆଡ଼କୁ ଚାଲିଗଲି, ସେଠି ବି ପାଇଲିନି ଛୁଆକୁ। ଦେଇକି ଶାଗୁଆନ ବଣ ଦେଇକି ଫେରିକି ଆସିଲା ବେଳକୁ ନା, ଘରକୁ ଫେରି ଆସିଲି। ସେତେବେଳକୁ ଛୁଆ ସାନ ପୁଅଟା ପାଟି ଘୁରି କରୁଥିଲା, କହିଲା ମା ଆସ ମା, ଦିଦି ମରିଗଲା ଲୋ କହୁଥିଲା। ସେତେବେଳକୁ ସିଏ ଶାଢ଼ୀରେ ଦଉଡ଼ି ଲଗେଇକି ଝୁଲୁଥିଲା। ସେ ଛୁଆ ସେ ପନକିର କାଟିକି ଓହ୍ଲେଇ ଦେଇଛି, ଛୁଆ କାଟି ଦେଇଛି, ଛୁଆ ଆମ ଝିଅଟା ପଡ଼ିଯାଇଛି।
କଣ ହେଲା ମୁଁ ତ କିଛି କହିପାରୁନି, ଜାଣିପାରୁନି। ଆଜି ତ ସକାଳୁ ସେ 8ଟାରେ ଉଠିକି ସେ ଗଲା ଜଙ୍ଗଲ ଆଡ଼କୁ, ସେ ଝାଡ଼ା ଗଲା ସିଆଡ଼ୁ। ତା ମା ସେ ସାନ ଭାଇ କହୁଛି ଦିଦି ଗଲା ସେତେବେଳେ ଆସିନାହିଁ। ମୁଁ କହିଲି ଏଇଠି ଦେଖିଥିଲି, ଏଇନା ସେ ଚୌଧୁରୀ ପାଖରେ ଏଇନା ପୁରା ଦେଖିଥିଲି। ଆମେ ଯେତେବେଳେ ଖାଉଥିଲେ, ଖାଇସାରିକି ତାପରେ ମୁଁ ସେ ଗଛ ଲଗାଇବା ପାଇଁ ମ୍ୟାଡ଼ାମ୍ ଆମ ଫରେଷ୍ଟ ଇଏରେ ଫୋନ୍ କଲେ, ଆସ ଗଛ ଲଗାଇବା ଏଇ ସ୍କୁଲରେ। ଏଇ ସେଇଠି 2ଟା 3ଟା ଗଛ ଲଗେଇଲେ। ଲଗେଇଲା ପରେ ଆସିଲି। ସେଇଠି ଲଗେଇ ସାରିଲା ପରେ ମ୍ୟାଡ଼ାମ୍ କହିଲେ ଚାଲ ମୁଁ ଛାଡ଼ି ଦେଇ ଆସିବି। ତାଙ୍କ ବାଇକ୍ରେ ଯାଇଥିଲା, ଆସିକି ମୋତେ ଘର ପାଖରେ ଛାଡ଼ିଥିଲା। ନା, ଝଗଡ଼ା ଝାଟି ବି ତ କିଛି ନାହିଁ। ହଁ, କାଲି କଲେଜ ଯାଇଥାନ୍ତା। ହଁ।
କ'ଣ କହିବେ ଆପଣ? ତଦନ୍ତ ହେବା ଦରକାର, କ'ଣ ପାଇଁ ସେ ଆତ୍ମହତ୍ୟା କଲା?
ହଁ, ଏଇଟା ତ ନିହାତି ଜାଣିବା ଦରକାର କ'ଣ ପାଇଁ ଆତ୍ମହତ୍ୟା କଲା। ଝିଅକୁ ଘର ଭିତରେ ତା ସାନ ଭାଇ ସାଙ୍ଗରେ ଥିଲେ, ମା ସାଙ୍ଗରେ ଥିଲେ, ସେଠି ଧରିଛନ୍ତି। ମୁଁ ଆସିଲି।